ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ମହିମାନ୍ୱିତ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଦିନରେ ଅନେକ ଲୋକ ଅନେକ ପ୍ରକାର ଜୀବନରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଜୀବନର ସୁଖ, ଶାନ୍ତି, ଆନନ୍ଦକୁ ଶୈତାନ ଆଜି ଛଡ଼େଇ କରି ନେଇଯାଉଛି। ସେମାନେ ଗତ ଦିନମାନଙ୍କରେ ବହୁତ ବଢ଼ିଆ ବଞ୍ଚୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବହୁତ ଜଟିଳ ସେମାନଙ୍କର ବହୁତ ଜଟିଳ, ସେମାନେ ବହୁତ କଷ୍ଟରେ ବଞ୍ଚୁଛନ୍ତି। କିନ୍ତୁ ଆଜି ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା କ'ଣ କହିବା ପାଇଁ ଚାହୁଁଛନ୍ତି? ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆପଣମାନଙ୍କ ମଧ୍ୟରେ ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ପ୍ରଥମ ସାମୁଏଲ 30 ଅଧ୍ୟାୟର 19 ପଦ। ପ୍ରଥମ ସାମୁଏଲ ଆଉ 30 ଅଧ୍ୟାୟର 19 ପଦ, ଏଇ ଜାଗାରେ ଏଇ ପ୍ରକାର ଲେଖା ହେଇଛି, ପୁଣି ସେମାନଙ୍କର ସାନ କି ବଡ଼, ପୁତ୍ର କି କନ୍ୟା, ଲୁଟ ଦ୍ରବ୍ୟ କି ଯାହା କିଛି ଅମାଲେକୀୟ ମାନେ ନେଇଥିଲେ, ତହିଁରୁ କିଛି ଊଣା ହେଲା ନାହିଁ, ଦାଉଦ ସବୁ ଫେରି ପାଇଲେ। ହାଲେଲୁୟା। ଦାଉଦ ସବୁ ଫେରି ପାଇଲେ। ଏଇ ଜାଗାରେ ଆମେ ଦେଖୁଛୁ, ଦାଉଦ ସବୁ ଫେରି ପାଉଛି। ଅମାଲେକୀୟ ଲୋକମାନେ ଯାହା ହରଣ କରି ନେଇଯାଇଛନ୍ତି, ଅମାଲେକୀୟ ଲୋକମାନେ ସିକ୍ଲଗକୁ ଆସି ନିଆଁ ଲଗାଇଦେଲେ। ନିଆଁ ଲଗାଇ କରି ସିକ୍ଲଗରେ ଯାହା ଥିଲା, ଦାଉଦଙ୍କ ସୈନ୍ୟମାନଙ୍କର ଯାହା ଥିଲା, ସମସ୍ତଙ୍କୁ ମାନେ କ'ଣ କରିଛନ୍ତି? ହରଣ କରି ନେଇଯାଇଛନ୍ତି। ଆଉ ଯେତେବେଳେ ନେଇଯାଇଛନ୍ତି, ଦାଉଦ ଆସିକରି ଦେଖିବା ସମୟରେ ନିଆଁ ଜଳୁଛି। ଠିକ ତଦ୍ରୂପ ଆଜି ଆପଣଙ୍କର ଜୀବନରେ ନିଆଁ ଜଳୁଛି କି? ଆପଣ ଯାହା ଦେଖୁଛନ୍ତି ସେୟା ନିଆଁ ଜଳିଲା ପରେ ଲାଗୁଛି କି? ଆପଣଙ୍କ ପରିସ୍ଥିତି ବି ଏଇ ପ୍ରକାର ହେଇଯାଇଛି କି? ଆପଣ ଆଗରେ ବହୁତ ବଢିଆ ପ୍ରାର୍ଥନା କରୁଥିଲେ, ଆଗରେ ବଢିଆ ଆତ୍ମିକରେ ବଢୁଥିଲେ, ଆଗରେ ବହୁତ ସୁନ୍ଦରରେ ଥିଲା, କିନ୍ତୁ ସିକ୍ଲଗ ଯେମିତି ଅମାଲିକ ଲୋକମାନେ ଯେମିତି ସିକ୍ଲଗରେ ଆସି ଚୋରି କରି ନେଇଯାଇଛନ୍ତି, ସମସ୍ତ ବିଷୟ ନେଇଯାଇଛନ୍ତି, ଠିକ ତଦ୍ରୂପ ଆଜି ଶୈତାନ ଆପଣଙ୍କର ବିଷୟକୁ ହରଣ କରି ନେଇଯାଇଛି କି? କାରଣ ଶୈତାନର କାମ ହଉଛି ଶୈତାନ ଚୋର କରିବ, ଚୋର ଡକାୟତ କରିବାର କାମ ହଉଛି ଶୈତାନ। ଆଉ କଣ ଚୋରି କରିବ ଜାଣିଛନ୍ତି କି? ଆପଣଙ୍କର ଖୁସି ପରିବାରକୁ, ଆପଣଙ୍କ ପରିବାର ଯୋଉ ଆନନ୍ଦକୁ ସେ ଚୋରି କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ପ୍ରଚୁର ଜୀବନ ଦେବା ପାଇଁ ଆସନ୍ତି, ଯୀଶୁଖ୍ରୀଷ୍ଟ ଶାନ୍ତି ଦେବା ପାଇଁ ଆସନ୍ତି। ଆଉ ଏଇ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ଦାଉଦଙ୍କର ସମସ୍ତ ବିଷୟ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଯାହା ବି ଥିଲା, ସମସ୍ତ ଅମାଲିକ ଲୋକମାନେ କଣ କରିଛନ୍ତି? ନେଇଯାଇଛନ୍ତି। ଆଜି ଆପଣଙ୍କର ପରିସ୍ଥିତି ବି ଏଇ ପ୍ରକାର କି? ଶୈତାନ ଆଜି କଣ ଆପଣଙ୍କର ହରଣ କରି ନେଇଯାଇଛି କି? ଶୈତାନ ଯଦି ଆଜି କୌଣସି ବିଷୟ ଆପଣଙ୍କର ହରଣ କରି ନେଇଯାଇଛନ୍ତି, ଦାଉଦଙ୍କ ଜୀବନରେ ଆମେ ଦେଖୁଛୁ, ଦାଉଦ କଣ କରୁଛନ୍ତି? ସେ କ୍ରନ୍ଦନ କରୁଛନ୍ତି। ଦାଉଦ ରବ ଉଠେଇ କରି କ୍ରନ୍ଦନ କରୁଛନ୍ତି ପ୍ରଭୁଙ୍କ ଠାରେ, ପ୍ରଭୁ, ଏଇ ସବୁ ନେଇଯାଇଛନ୍ତି, ପ୍ରଭୁ, ମୁଁ କଣ କରିବି? ମୋର ବଳ ମୋର ଶକ୍ତିରେ ତ ହେଇପାରିବ ନାହିଁ, ପ୍ରଭୁ, ମୁଁ କେମିତି କରିବି? ଦାଉଦ କ୍ରନ୍ଦନ କରୁଛନ୍ତି। ଆଜି ଯଦି ଆପଣଙ୍କର ପରିସ୍ଥିତି ବି ଏଇ ପ୍ରକାର, କୌଣସି ବିଷୟ ଶୈତାନ ହରଣ କରି ନେଇଯାଇଛି, ତାହେଲେ ଆପଣ ବି କ୍ରନ୍ଦନର ସହିତ ପ୍ରାର୍ଥନା କରନ୍ତୁ। ଆପଣ ଯେତେବେଳେ କ୍ରନ୍ଦନର ସହିତ ପ୍ରାର୍ଥନା କରିବେ, ପ୍ରଭୁ ସାହାଯ୍ୟ କରିବେ ସମସ୍ତ ଫେରି ପାଇବା ପାଇଁ। ହାଲେଲୁୟା। ସମସ୍ତ ବିଷୟକୁ ଫେରି ପାଇବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଦାଉଦ ଯାଉଛନ୍ତି ଅମାଲିକ ଲୋକମାନଙ୍କ ପାଖରେ, ଦାଉଦ ଯେତେବେଳେ ଯାଉଛନ୍ତି ଅମାଲିକ ଲୋକମାନଙ୍କ ପାଖରେ, ଆଉ ସେଇ ଜାଗାରେ ସେ ଯୁଦ୍ଧ କରୁଛନ୍ତି, ସେଇ ଜାଗାରେ ଲଢ଼େଇ କରୁଛନ୍ତି। ଦାଉଦ ଯାଇଛନ୍ତି, କିନ୍ତୁ ସଦାପ୍ରଭୁ ତାଙ୍କ ସହିତ ଥାଇ ସମସ୍ତ ବିଷୟ କ'ଣ କରୁଛନ୍ତି? ତାଙ୍କୁ ବିଜୟ ଦେଉଛନ୍ତି। ଠିକ ତଦ୍ରୂପ ପ୍ରଭୁ ଆପଣଙ୍କ ସହିତ ଥାଇ ଆପଣଙ୍କ ସମସ୍ତ ବିଷୟକୁ ସେ କ'ଣ କରିବେ? ବିଜୟ ଦେବେ। ସେ ବିଜୟ ଦେବା ପ୍ରଭୁ ସେ ଅଟନ୍ତି। ସେଥିପାଇଁ ପ୍ରଭୁଙ୍କ ଠାରେ ଅଶ୍ରୁ ଝରାନ୍ତୁ। ଆଜି ଲୋକଙ୍କ ଠାରେ ଅଶ୍ରୁ ଝରାନ୍ତୁ ନାହିଁ। ମୋ ଜୀବନରେ ଦୁଃଖ, ମୋ ଜୀବନରେ କଷ୍ଟ, ମୋ ଜୀବନରେ ସମସ୍ୟା, ଆପଣଙ୍କର ଦୁଃଖ ଅନ୍ୟକୁ ଜଣାଇ ସଲ୍ଭ ହେବ ନାହିଁ, କିନ୍ତୁ ଆପଣଙ୍କ ଜୀବନର ଦୁଃଖକୁ ପ୍ରଭୁଙ୍କୁ ଜଣାନ୍ତୁ। ଯେ ପ୍ରକାର କି ଦାଉଦର ଯାହା ହରଣ କରି ନେଇଯାଇଥିଲେ, ଏଇ ଜାଗାରେ ଆମେ ଦେଖୁଛୁ ଦାଉଦ ସବୁ କ'ଣ କରୁଛନ୍ତି? ଫେରି ପାଉଛନ୍ତି। ହାଲେଲୁୟା। ଲେଖା ହେଇଛି, କିଛି ମଧ୍ୟ ଉଣା ହେଉନାହିଁ। ଯାହା ନେଇଥିଲେ ସେଠିର କିଛି ମଧ୍ୟ ଉଣା ହେଉନାହିଁ। ଦାଉଦ ସବୁ ଫେରି ପାଇଲେ। ଠିକ ତଦ୍ରୂପ ଆଜି ବି ଆପଣ ଯାହା ହରେଇ ଦେଇଛି ବୋଲି ଭାବୁଛନ୍ତି, ତା ଫେରି ପାଇବା ପାଇଁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହଉଛନ୍ତି। ଆପଣ ଯାହା ହରେଇଛନ୍ତି, ତା ଫେରି ପାଇବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ପ୍ରଭୁଙ୍କଠାରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଫେରି ପାଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆୟୁବ ଯେମିତି ଦୁଇ ଗୁଣ ଆଶୀର୍ବାଦକୁ ଫେରି ପାଇଛନ୍ତି, ଅପବ୍ୟୟ ପୁତ୍ର ଯେମିତି ଚାଲି ଯାଇଥିଲା, ପୁନର୍ବାର ପୁଅକୁ ବାପା ଫେରି ପାଉଛନ୍ତି, ତଦ୍ରୂପ ପ୍ରଭୁ ଆପଣଙ୍କୁ ମଧ୍ୟ ଫେରି ପାଇବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତି।
ଫେରି ପାଇବା ପାଇଁ ପ୍ରଭୁ ଆପଣଙ୍କୁ ଦୟା କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟକୁ ନେଇକରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଦାଉଦ ଯେମିତି ସବୁ ଫେରି ପାଇଲା, ମୋ ଜୀବନରେ ବି ଯାହା ଦୁଃଖ, ମୋ ଜୀବନରେ ଯାହା ଅଶାନ୍ତି, ମୋ ଜୀବନରେ ଯେଉଁ କଷ୍ଟ ଅଛି, ପୂର୍ବରେ ଯାହା ଶାନ୍ତି ଆନନ୍ଦରେ ଆତ୍ମିକରେ ବଢୁଥିଲି, ତା ମୋତେ ଫେରି ପାଇବା ପାଇଁ ମୋତେ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ବାପା। ପ୍ରଭୁ, ଅନେକ ଦୂର ଦୂର ସ୍ଥାନରୁ ବାପା ବାକ୍ୟ ଶୁଣି ବିଶ୍ୱାସ କରି ପ୍ରଭୁ ମୁଁ ଫେରି ପାଇବି ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ମୋର ଧନ ସମ୍ପତ୍ତି ନଷ୍ଟ ହେଇଯାଇଛି ଓ ଫେରି ପାଇବି ବୋଲି ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କ ନାମରେ ତାଙ୍କର ସମସ୍ତ ବିଷୟ ଫେରି ପାଇବା ପାଇଁ ସାହାଯ୍ୟ କର। ଯାହାର ଗୋଟିଏ ପୁଅ ଥିଲା, ମୃତ୍ୟୁବରଣ କରିଯାଇଛି, କିନ୍ତୁ ଆହୁରି ସେମାନଙ୍କ ନାହିଁ, କିନ୍ତୁ ତୁମେ ଦୟା କର, ପୁନର୍ବାର ସେମାନେ ଫେରି ପାଇବା ପାଇଁ। ଯେଉଁମାନେ ପ୍ରଭୁ ପଇସା ପତ୍ର ଥିଲା, ଘର ଥିଲା, ସବୁ ବନ୍ଧା ପକେଇ ଦେଇଛନ୍ତି, ପ୍ରଭୁ ତମେ ଦୟା କର, ସବୁ ଫେରି ପାଇବା ପାଇଁ। ପ୍ରଭୁ ତୁମେ ଆଶୀର୍ବାଦ କରିବା ପ୍ରଭୁ ମୁଁ ବିଶ୍ୱାସ କରେ, ସବୁ ଫେରେଇ ଦେବା ପ୍ରଭୁ ମୁଁ ବିଶ୍ୱାସ କରେ। ପ୍ରଭୁ, ଯେଉଁମାନେ ଯାହା ହରେଇଛନ୍ତି, ଆତ୍ମିକ ଜୀବନ, ପ୍ରାର୍ଥନା ଜୀବନ, ବାକ୍ୟ ଜୀବନ ଯେଉଁମାନେ ହରେଇ ଦେଇଛନ୍ତି, ଯୀଶୁଙ୍କ ନାମରେ ଆଜି ସେମାନେ ଫେରି ପାଆନ୍ତୁ ବାପା। ତୁମରି ଗୌରବ, ତୁମରି ପ୍ରଶଂସା ହେଉ ବାପା। ପ୍ରଭୁ, ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛ। ଯେଉଁମାନେ ବିଶ୍ୱାସ କଲେ ସେମାନଙ୍କ ଜୀବନରେ ମହତ୍ କାମ କରିଛ। ସେଥିପାଇଁ ତୁମ କୋଟି କୋଟି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ସବସ୍କ୍ରାଇବ କରନ୍ତୁ, ତାହେଲେ ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଆପଣ ଆଶୀର୍ବାଦ ପାଇବେ। Thank you.